ସରକାରୀ ଜମିରେ ହେଉଛି ଆବାସ ଘର, ସାତ ଖଣ୍ଡ ମୌଜାରେ ଅଶାନ୍ତିର ବାତାବରଣ। ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ମୂଷାଖରୀ ପଞ୍ଚାୟତର ମୂଷାନାଳୀ ଗ୍ରାମବାସୀମାନେ ସରପଞ୍ଚଙ୍କ ଉଦ୍ଦେଶ୍ୟରେ ଏକ ଜବରଦଖଲ ହଟେଇବାକୁ ଦାବିପତ୍ର ଦେଇଥିବା ଜଣାଯାଇଛି। ସୂଚନା ମିଳିଛି କି ଏହି ଗ୍ରାମରେ ଏକ ସରକାରୀ ଜମି ରହିଛି। ଏଠାରେ ଠାକୁରାଣୀଙ୍କ ପୂଜା ପାଠ ହୁଏ। ସାତ ଖଣ୍ଡ ମୌଜା ଲୋକେ ଚଳପ୍ରଚଳ କରନ୍ତି, ଗାଈଗୋରୁ ଚରନ୍ତି ମଧ୍ୟ। ତେବେ ଗାଁ ଲୋକେ ଏହି ଜମିକୁ ଚାଷ ବିଲରେ ପରିଣତ କରି ଚାଷବାସ କରୁଥିଲେ। କିନ୍ତୁ ଏବେ ଏହି ଗ୍ରାମର ପୂର୍ଣ୍ଣ ମହାନ୍ତ ସମସ୍ତଙ୍କ ବାରଣ ସତ୍ତ୍ୱେ ଉକ୍ତ ସର୍ବସାଧାରଣ ଜମିରେ ଆବାସ ଘର ତିଆରି କରୁଛି, ଯାହାକୁ ଗ୍ରାମବାସୀ ତୀବ୍ର ବିରୋଧ କରୁଛନ୍ତି। ଆଗରୁ 2014ରେ ଅଭିଯୋଗ ସେମାନେ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଉକ୍ତ ଜମିକୁ ଗାଁ କ୍ଲବ ନାମରେ ଦଖଲ ଦେଖାଇବା ବଦଳରେ ଚଞ୍ଚକତା କରି କେବଳ ଜଣକ ଦଖଲ ଦେଖାଇ ନିଆଯାଇଥିବାରୁ ବିବାଦ ଆରମ୍ଭ ହୋଇଛି। ଏବେ ମୁଖ୍ୟମନ୍ତ୍ରୀ ସରକାରୀ ଜମିରୁ ଜବରଦଖଲ ହଟାଇବାକୁ ଆଦେଶ ଦେଇଛନ୍ତି। ତେଣୁ ପାଟଣା ତହସିଲ ପକ୍ଷରୁ ଏହି ଆବାସ ଘର ବନ୍ଦ କରାଯାଇ ଜବରଦଖଲ ହଟାଇବାକୁ ସାଧାରଣରେ ଦାବି ହେଉଛି। ଏହି ଜବରଦଖଲ ହେଉଥିବା ଆହାର ବନ୍ଦ ସ୍ଥାନଟି ଖୁବ୍ ବଢ଼ିଆ ଜାଗା ହୋଇଥିବାରୁ ପଞ୍ଚାୟତବାସୀ ଏହାକୁ ମୁକ୍ତ କରିବାକୁ ଲାଗି ପଡ଼ିଛନ୍ତି। ଅସାଧୁ କର୍ମଚାରୀ ସରକାରୀ ପୋଖରୀ ହୁଡ଼ା ବନ୍ଧ ରାସ୍ତା ଉପରେ ଆବାସ ଘର ହେଉଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଗ୍ରାମବାସୀ ଦାବି କରିଛନ୍ତି। ଯଦି ଏହି ବେନିୟମ ଘର ନିର୍ମାଣ ବନ୍ଦ ନ ହୁଏ, ତେବେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପଞ୍ଚାୟତବାସୀ ମିଳିତ ଭାବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ସୁମିତ୍ରା।
ବ୍ଲକ?
ପାଟଣା।
ପଞ୍ଚାୟତ?
ମୂଷାଖରୀ।
ଥାନା?
ପାଟଣା।
କ'ଣ ସମସ୍ୟା ଅଛି କହୁଥିଲେ?
ଏଠି ଆମ ଗୋଠ ପୂଜା ହେଉଥିଲା। ଆମ ଦାଦାମାନେ ପୂଜା କରୁଥିଲେ, ତାପରେ ଆମ ଶ୍ୱଶୁର ପୂଜା କଲେ, ତାପରେ 5 ବର୍ଷ ହେଲା ବନ୍ଦ ହେଇଯାଇଛି।
ଜୋର ଜବରଦସ୍ତ ଜାଗାଟାକୁ କିଏ କଭର କରିଛି?
ପୂର୍ଣ୍ଣଚନ୍ଦ୍ର ମହାନ୍ତ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଉଚ୍ଛେଦ ଚାହୁଁଛି, ପୂଜା ହଉ।
ଝୁନୁ ମହାନ୍ତ।
ହଁ, ବ୍ଲକ?
ପାଟଣା।
ପଞ୍ଚାୟତ?
ମୂଷାଖରୀ।
ଥାନା?
ପାଟଣା।
କ'ଣ ସମସ୍ୟା ହେଇଛି କହୁଥିଲେ?
ଆମର ଏଠି ମୂଷାନାଳୀ ଗ୍ରାମର ଗାଁ ମୁଣ୍ଡରେ ମହାନ୍ତ ସମାଜର ଗୋଠ ପୂଜା କରାଯାଏ କାଳୀ ପୂଜାରେ। ଏ ଗୋଠ ପୂଜା 5 ବର୍ଷ ହେଲାନି ମଙ୍ଗୁଳୁ ମହାନ୍ତ ବନ୍ଦ କରିଦେଇଛି, ହାଣିବି କାଟିବି।